କ'ଣ ତମେ ଏଠି ପୁଡ଼ିଆ ଖୋଲିଲଣି ବସିକି?
ଇଏ ପୁରା ହଉଛି ତୋର, ଏତିକି ହଉଛି ପାପୁଲର।
ଆଉ ତମର?
ମୋର କିଛି ନାହିଁ, ବାହାରିନି ଏପର୍ଯ୍ୟନ୍ତ।
କାମ ଭାଇ କରିଦଉନି, ତୁ ଲାପଟପ୍ ଧର ଆଗ। ତୁ ଲାପଟପ୍ ଭାଙ୍ଗିଲୁ, ତାର କୋଉ ଲାପଟପ୍ ଭାଙ୍ଗିଗଲା ଆଜି।
ହେଲେ ଚଢିଛି କ'ଣ? ଆରେ ତୁ କ'ଣ ମୋଗଲି ଭଳିଆ ହଉଛୁ ରେ କୁନୁ? ପାପାଙ୍କ କାମ କର ଦବୁନୁ କି? ହଁ, ଚୁଟି ପୁଣି ଧରାଛି ଗ୍ରିପ୍ ପାଇଁ। ତ ଫ୍ରେଣ୍ଡସ୍, ଆସିକି ଫାଇନାଲି ପହଞ୍ଚିଗଲୁ। ସିଞ୍ଚୁ ଭୈୟା ଯିଏ ଘରେ କାମ କରନ୍ତି, ତାକୁ ଅଲରେଡ଼ି ମୁଁ କହିଦେଇଥିଲି କି କ୍ଲିନ୍ କରିକି ତୁମେ ସବୁ ରଖିଥିବ। ପୁରା ଚକାଚକ କରିକି ଲାଇଟ୍ ଫାଇଟ୍ ସବୁ ଲିଚୁ ଲଗେଇ ଦେଇଛ। ତାପରେ ଆସିକି ପହଞ୍ଚିଲୁ। ଏମିତି ଟାୟାର୍ଡ଼ ଲାଗୁଛି ଆଉ କୁହନ୍ତୁନି। କିଆନ ଆଜି ଏତେ ହଇରାଣ କରିଛି ଆଜି। ଆଗରୁ କ'ଣ ଛୋଟ ପିଲା ହେଇଥିଲା, ଶୋଇପଡ଼ୁଥିଲା। ଏବେ ଖାଲି ଖେଳିବ ବୁଲିବ ହେଲା ବେଳକୁ ପୁରା ଫ୍ଲାଇଟ୍ର ଘଣ୍ଟାଟା ଶୋଇକି ପୁରା ଉଠି ପଡ଼ିଲା। ଫାର୍ଷ୍ଟ ଫ୍ଲାଇଟ୍ ଠିକ୍, ସେକେଣ୍ଡ ଫ୍ଲାଇଟ୍ ବେଳୁ ତାର ଆଉ ପେସେନ୍ସ ନାହିଁ, ହାଲିଆ ହେଇଯାଇଛି ପୁରା, ମୁଣ୍ଡ ପୁରା ଖରାପ କରିଦେଇଛି ଆଜି ପୁରା। ଆଜି ମାନେ ପୁରା ଫ୍ଲାଇଟ୍ ଆମର ମିସ୍ ହଉ ହଉ ଆମେ ବଞ୍ଚିଲୁ। ଏମିତି ପୁରା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ 2 ଘଣ୍ଟା ଆଗରୁ ଆସିକି ପହଞ୍ଚିବା କଥା। 2ଟାରେ ଫ୍ଲାଇଟ୍ ଅଛି, ଆମକୁ ଆଟଲିଷ୍ଟ 12ଟାରେ ପହଞ୍ଚିବାର ଥିଲା। ତ ଆମେ ଘରଠୁ 11:30 ବାହାରି ଯାଉଥିଲା। 11:30 ଜାଗାରେ ଆମେ 12:30ରେ ଘରୁ ବାହାରିଲୁ, ଘଣ୍ଟା ବେଳକୁ ପହଞ୍ଚିଲୁ ଏୟାରପୋର୍ଟରେ। ଏତେ ହଇରାଣ, ଏତେ ହଇରାଣ ଆଜି ଦିନ ସାରା ପୁରା କହିବାକୁ ନାହିଁ। ତ ପୁରା ପହଞ୍ଚୁ ପହଞ୍ଚୁ ସେ କହିଲେ, ନାଇଁ, ପୁରା ବନ୍ଦ ହେଇଗଲାଣି, ହେଇପାରିବନି, ତମେ କ'ଣ କରିବୁ କ'ଣ କରିବୁ କହି ଭାଗ୍ୟକୁ ପିକୁନକୁ କହିକି ମୁଁ ୱେବ୍ ଚେକିଂଟା ରାସ୍ତାରେ, ମାନେ ଘରଠୁ ଏୟାରପୋର୍ଟ ଆସିବା ରାସ୍ତାରେ କରିଦେଇଥିଲି। ସୂର୍ଯ୍ୟ କହୁଥିଲେ, ହଁ, ଯାଇକି ତ କରିବା, ପହଞ୍ଚି ତ ଗଲାଣି ନା। ଗଲା ପରେ ସେ ୱେବ୍ ଚେକିଂ ଯୋଗୁଁ ମାନେ ଖାଲି ଠାକୁରଙ୍କ ନାଁ ନେଇ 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 ମାନେ ଆମକୁ ଏମିତି ସିକ୍ୟୁରିଟି ସ୍କାନ୍ ଯେଉଁଠି ହେଲା, ମାନେ ଲଗେଜ ଫଗେଜ ପକାଇଲା ପରେ ଯେଉଁଟା ଆମର ସିକ୍ୟୁରିଟି ସ୍କାନ୍, ସେଇଠୁ ଆସି ଘୋଡ଼େଇ ଘୋଡ଼େଇ ଧରିକି ଗଲି ଲାଷ୍ଟ। ମାନେ ଆମେ ପଶିଲୁ ଫ୍ଲାଇଟ୍ରେ, ଫ୍ଲାଇଟ୍ ଛାଡ଼ିଲା, ଏମିତିଆ। ଆଉ ଦିଲ୍ଲୀରେ ବି ସେମିତି ହଇରାଣ। କିଆନଟାକୁ ଖୋଇବା ପାଇଁ ଗୋଟେ ଜାଗା ରଖିଲି, ତ ଆମେ ମାନେ ଟିକେ ଟିକେ ଖାଇଲା ବେଳକୁ ପୁରା ଲାଷ୍ଟ ମେମ୍ବର ଆମେ ସେମିତି। ଦିଲ୍ଲୀରେ ବି ମାନେ ଭଲ ହେଲା, ଗ୍ୟାପ୍ ବେଶୀ ନାହିଁ, ବଟ୍ ଆଗରୁ ଯଦି ପହଞ୍ଚି ଯାଇଥାନ୍ତୁ, ପହଞ୍ଚି ଯାଇଥାନ୍ତୁ। ଆମେ ଆରାମ ଆରାମରେ ଗଲାବେଳକୁ ସେକେଣ୍ଡ ଫ୍ଲାଇଟ୍ରେ, ତ ସେଇଟା ବି ଲାଷ୍ଟ ମେମ୍ବର। କିନ୍ତୁ ସେକେଣ୍ଡ ଫ୍ଲାଇଟ୍ ପାଇଁ ଏତେ ରିସ୍କି ନଥିଲା ଯେତିକି ଫାଷ୍ଟ ଫ୍ଲାଇଟ୍ ପାଇଁ। ମାନେ ମୁଁ ପୁରା ଘଣ୍ଟାଟେ ପୁରା ଅଲଗା ଜୋନ୍ ଯଦି ମିସ୍ ହେଇଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା। ଫାଇନାଲି ଆମେ ଆସିଲୁ। କିଆନ ପୁରା ବହୁତ ହଇରାଣ, କାନ୍ଦିକି ପୁରା ଗଡ଼ିକି କେତେକି ମୋତେ ତଳେ ଶୋଇକି ହେଲା ଆଖା ହାଲିଆ ଟାୟାର୍ଡ଼। ସିଏ ବି ବହୁଥିଲା, ଛୋଟ ବ୍ୟାଗଟା ତାର, ତା ପାଇଁ ତ ସେତିକି ଭାରି ଅଧିକା। ଏମିତି ହେଇକି ଯେନ ତେନ ପ୍ରକାରରେ ଆସିକି ଆମେ ପହଞ୍ଚିଲୁ। ଯେ ମୁଁ ଯାଉଛି ଧୁଆ ଧୁଇ ପୁରା ଖୋଳ ନେଇକି ୱାସିଂ ମେସିନ୍ରେ ପକେଇବି। ମ୍ୟାଗି ଆଣିଛି, ମ୍ୟାଗି ଜାଣିକି ଗୋଟେ ପ୍ୟାକେଟ୍ ଧରିକି ଆସିଥିଲି, ତାକି କିଛି ନ ଆଣିଲେ, କାହିଁକିନା ଆଜି ଏତେ ରାତି ହେଲାଣି ନା, ସେ 10ଟା ବାଜିଲାଣି, ଟାୟାର୍ଡ଼ ବି ଲାଗୁଛି। 10ଟା ନାହିଁ, 11ଟା, 11:30 ବାଜିଲାଣି। କାଲି ହିଁ ଯାଇକି ଯାହା ଆଣିବା କଥା ଆଣିବୁ। ମ୍ୟାଗି ହିଁ ଘାଣ୍ଟିକି ଆମେ ଖାଇବୁ, କିଆନକୁ ଦେବୁ। ବାହାରୁ ଖାଇବାକୁ ଇଚ୍ଛା ହେଉନି, କାହିଁକିନା ସେ ମୁଁ ମାନେ ଭେଜ୍ ବର୍ଗର ଖାଇଥିଲି ଆଉ ସିଏ ତାଙ୍କର KFC ଖାଇଥିଲେ। ପ୍ଲସ୍ ଫ୍ଲାଇଟ୍ରେ ଆଡ଼ୁ ସାଡ଼ୁ ଖାଇକି ଭଲ ଲାଗୁନି, ବିରକ୍ତି ଲାଗୁଛି, ପେସେନ୍ସ ନାହିଁ। ଫ୍ରେଶ୍ ହେଇକି ସେ ତାକୁ ମ୍ୟାଗି ହିଁ କରିକି ଖାଇବୁ। ଆଉ ଏଇ ମଣିଷ ଆସିଲାଠୁ ଗାଡ଼ି ଛାଡୁନି ହେଲା। ଏଇ ଗୋଟେ ଗାଡ଼ିରେ ଖେଳା ସରିଲା, ଏବେ 2 ନମ୍ବର ଗାଡ଼ିରେ ବସିଛି ଆସିକି। ଏଟା ରିମୋଟ କାର୍, ମତେ କହୁଛି ଚଲା। ମୁଁ ବିଲକୁଲ ଚଲେଇବିନି, ମୋର ବହୁତ କାମ ପଡ଼ିଛି। ତା ବାପା ଆସିଲେ ତା ବୁଝିବେ ତା କଥା।
ୟେସ୍ ବେଟୁ, ବାह, ପୁରା ବଢିଆ କରିଦେଇଛି।
ମୁଁ ଜାଣିକି ସବୁ ବାହାରେ ଥୋଇଛି, ପୁରା ବାହାରେ ଥୋଇକି।
ହଁ ବେଟୁ, ଭଲ କରିଦେଇଛି ପୁରା ଗଛ।
ଗଛ କଲରା ଫଲରା ମରିଯାଇଛି।
କଲରା ଆଉ ବଞ୍ଚି ଏ ମସ୍ତ ହେଇଛି ଗଛ।
ଦିନ ବେଳା ଦେଖିବାକୁ ହେଲା।
ଦେଖିଲେ ବେଟୁ?
ପୁରା ବାଲକୋନି ଆଉ କଣ। ହଁ, ମସ୍ତ। ଦିନ ବେଳା ମୁଁ ଖାଲି ଦେଖେଇବି, ରାତିରେ ଖାଲି ଦେଖେଇ ଦଉଛି। ବଢିଆ ସୁନ୍ଦର ହେଇଛି ଆମର ସେବତୀ ଗଛ। ଆଉ କଣ, କେତେଟା ମରିଛି, କେତେଟା ବଞ୍ଚିଛି, ଏମିତି। ଆଉ କାଲି ସକାଳେ ଉଠିଲେ ମୁଁ ଦେଖେଇବି କ'ଣ ଗଛ ହେଇଛି, କ'ଣ ନାହିଁ, କୋଉଟା ରହିଛି, କୋଉଟା ମରିଛି। କିନ୍ତୁ ଭଲ ହେଇଛି ବାଲକୋନିଟା, ଅଧିକା ଗ୍ରୀନେରୀ ଦେଖାଯାଉଛି ଆଗ ଅପେକ୍ଷା।
The next day.
କ'ଣ ଚଲେଇଛ ବାପା ପୁଅ?
ଓଭରକ୍ରାଫ୍ଟ।
ମନେ ଅଛି ନା ଚେକ୍ କରୁଛୁ? ମନେ ରଖିଛି?
କେତେଟା ଗୋଟେ ଗୋଟେ ଭୁଲି ଯାଇଛି ଟିକେ ଟିକେ।
ଚାଲ, ହାମୁ ଖାଇବ ତ ଯା ବହି। ହଁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ଉଠିକି ସୂର୍ଯ୍ୟ ଟିକେ ଲେଟ୍ ଉଠିଲେ, ମୁଁ ଉଠି କିଚେନ୍ ଫାଷ୍ଟ ସେଟ୍ କରିଥିଲି। କିନ୍ତୁ ଦେଖାଯାଉଛି ମୁଁ ଫୁଲିକି ଟ୍ରାଭେଲରେ। ତ ସକାଳୁ ସକାଳୁ ଏଠି ବସି କ୍ଷୀର, ରାତିରେ ସୂର୍ଯ୍ୟ କ୍ଷୀର ଧରିକି ପଳେଇ ଆସିଥିଲେ, ଆମେ ମାନେ ଆମକୁ ଡ୍ରପ୍ କରିଦେଇକି ଏଠି କର୍ଣ୍ଣଫ୍ଲେକ୍ସ ହିଁ ଖିଆ ହେବ ଆଜି। ଆଉ ଏପଟେ ଚା ବସିଛି ଅଲରେଡ଼ି, ସୁଗର ଆଉ ଚା ପତି ଥିଲା, କ୍ଷୀର ତ ଆଣିଲେ ଚା ବନିଗଲା। କିଆନକୁ ଛତୁଆ ଖୋଇଦେଇକି ଆମେ ଯିବୁ ପରିବା ପତ୍ର ଆଣିବାକୁ। ଚାଉଳ ଟିକିଏ ବି ନାହିଁ। ମୁଁ ଭାବୁଥିଲି କି ଆଟଲିଷ୍ଟ ଭାତଟା ବନେଇ ଦେଇକି ଯିବି ମାର୍କେଟ, ଆସିଲା ବେଳକୁ ବାଇଗଣ ଟମାଟୋ କି କ'ଣ ସାଧା ଭଜାଭୁଜି କରି ଖାଇବୁ ବୋଲି ପଖାଳିକି। ମାନେ ଟ୍ରାଭେଲ୍ ପାଇଁ ଭଲ ଲାଗୁନି ଆଡ଼ୁ ସାଡ଼ୁ ଖାଇବା ପାଇଁ। ତ ଦେଖିଲା ବେଳକୁ ଚାଉଳ ହିଁ ସରିଯାଇଛି। ଚାଉଳ ଆସିଲେ ରୋଷେଇ ହେବ। ଅଛି ଚାଉଳ, ବଟ୍ ବାସୁମତୀ ଚାଉଳ। ବାସୁମତୀ ଚାଉଳଟା ମାନେ ଏମିତି ବିରିୟାନୀ ପୁଲାଉ ଗୁଡ଼ା କଲେ ଆମକୁ ଭଲ ଲାଗେ। ଡେ ଟୁ ଡେ ଲାଇଫ୍ରେ ମାନେ ପଖାଳ ଭାତ ଗୁଡ଼ା ସବୁ କି ନର୍ମାଲ୍ ଭାତ ଡାଲି ଖାଇବାକୁ ଗଲେ ଆମେ ସୋନା ମସୁରୀ ହିଁ ଖାଉ। ଆଳୁ ଆଉ ପିଆଜ ଖାଲି ଟିକେ ଧରିକି ଆସିଥିଲେ, ଆଉ ଗଲା ପରେ ପରିବା ପତ୍ର ସବୁ ଯାଇକି ଧରିକି ଆସିବୁ।
ଚାଲନ୍ତୁ, ମୁଁ ଏବେ ଯାଉଛି କିଆନକୁ ଖୋଇବୁ, ତାପରେ କୁଆଡ଼େ କ'ଣ ଯାଉଛି ମୁଁ ଅପଡ଼େଟ୍ ଦେବି। ସୂର୍ଯ୍ୟ ସହିତ କଥା ହେଇକିରି ମୁଁ ଡିସ୍କସନ୍ କରି ଜଷ୍ଟ ଉଠିକି ବାପା ପୁଅ ବସନ୍ତି ଖେଳିବାକୁ। କିଆନ ତାର ଖାଲି କାର୍ ଫାର୍ରେ ପୁରା ମଗ୍ନ ରହିଗଲାଣି। ହଁ, ଟିକେ ଥିଲା କି ସୁନା କାହିଁ କିଛି ଭାତ ନାହିଁ ସେଥିରେ, ଖାଲି ବାସୁମତୀ। ଭାବୁଥିଲି ଭାତଟା କରିଦେଇକି ପଳେଇବି, ପଖାଳ ଭାତ ଖାଇବା ଆସିଲା। କାହିଁ କିଛି ଚାଉଳ ନାହିଁ, ଖାଲି ବାସୁମତୀ ଚାଉଳ ପ୍ୟାକେଟ୍ ଥୁଆ ହେଇଛି, ଯାଇକି ଆଣିବାକୁ ପଡ଼ିବ। ଆଉ ମୋ ବାଲକୋନି ଦେଖନ୍ତୁ, ମୁଁ କହିଥିଲି ରାତିରେ କି ସକାଳେ ଦେଖେଇବି, କେତେ ପୁରା ହରା ଭରା ହେଇଯାଇଛି। ନା, ମନି ପ୍ଲାଣ୍ଟଟା ଛୋଟ ଥିଲା, ପୁରା ଏତିକି ବଢ଼ିଯାଇଛି। ଆଉ ମୋର ପ୍ଲାଣ୍ଟ ସବୁ ଏଗୁଡ଼ା ସବୁ ଛୋଟ ଛୋଟ ହେଇଥିଲା, ପତ୍ର ଗୁଡ଼ା ବହୁତ ବଡ଼ ହେଇଯାଇଛି, ଏଗୁଡ଼ା ସବୁ ବଡ଼ ହେଇଯାଇଛି। ଆଉ ସବୁ ଯାକ ପ୍ଲାଣ୍ଟସ୍ ବାହାର ରଖିଦେଇ ପଳେଇଥିଲି। ଆଉ ସିଜୁ ଭାଇନାଙ୍କୁ କହିଥିଲି କି ଦେବା ପାଇଁ ପାଣି। ଆଲୋଭେରା ଏତିକି ହେଇଯାଇଛି। ଏଇଟା ମୋର ପିସ୍ ଲିଲି ଗଛ ଗୋଟେ ଅଛି, ଗୋଟେ ନାହିଁ, ଏମିତି ହେଇକି ପୁରା ଅଛି। ମୁଁ ସବୁ ଦେବି ପାଣି ଧୀରେ ଧୀରେ। କ'ଣ ଏଇଟା ଗୋଟେ ମନି ପ୍ଲାଣ୍ଟ, ସେବତୀ ଫୁଲ ଗୁଡ଼ା ଖାଲି ବଢ଼ିଆ ହେଇଛି। ଫୁଲଗୁଡ଼ା କେମିତିଆ ଫୁଟିଛି ଦେଖନ୍ତୁ। ଏଠି ଆଉ ଗୋଟେ ମନି ପ୍ଲାଣ୍ଟ, ଏଇଟା ମଲ୍ଲି ଯେଉଁଟା ମମି ଏକା ଧରିକି ଆସିଥିଲେ। ମିର୍ସିଙ୍ଗା ଗଛ ମରିଯିବ କି ଭଲ ହେବ, କାରଣ ହେଇଯାଇଛି ଏଇଟା। ଏଇଟା ବି ଗୋଟେ ଅଙ୍କଲ ଦେଇଥିଲେ କି ଗଛଟା ଗୋଟେ। ଆଉ ଏଗୁଡ଼ା ସବୁ କ'ଣ ଶୁଖିଯାଇଛି କେତେଟା। ମନ୍ଦାର ଗଛଟା କ'ଣ ହେବ କହିଲା ବେଳକୁ ସେ ଗୋଟିଏ ହିଁ ଲାଙ୍ଗୁଡ଼ ହେଇକି ଗୋଟାକ ମନ୍ଦାର ରହିଲା। ଏକ, ଦୁଇ, ତିନିଟା ଲଗେଇଥିଲି, ତିନିଟା ଯାକ ମରି, ଚାରିଟା ମରିଯାଇଛି। ଆଉ ଏଇଟା ଗୋଟେ କ'ଣ ମରିଯାଇଛି ଏମିତି। ଆଉ କଲରା ଗଛ ଲଗେଇଥିଲି, କଲରା ଡଙ୍କ ଢଳି ଦେଇଛି, ପାଣି ପାଇନି ଆକୁ, ଏମିତି। ଆଉ ଏ ଗଛଟା ମୋର ଶୁଖିକି ରହିଛି, ଚମ୍ପା ଗଛଟା, ଆଉ ବଡ଼ ହେବାର ନାହିଁ, କିଛି ନାହିଁ। ଏଗୁଡ଼ା ଟିକେ ଟିକେ ଶୁଖିଯାଇଛି। କରିବା ଆଉ ଧୀରେ ଧୀରେ ଆଉ ଥରେ ସେଟ୍ କରିବି ଯାହା ଯାହା ଶୁଖିଛି। ଆଉ ମୋ ଗାର୍ଡ଼େନ୍ କେମିତି ଲାଗୁଛି ଆପଣ କହିବେ? ମିନି ଗାର୍ଡ଼େନ୍, ମୋ ବାଲକୋନି ଗାର୍ଡ଼େନ୍ ସବୁ ବନ୍ଧିଆ ବନ୍ଧିଆ ହେଇକି ପଡ଼ିଛି। କରିବା ଠିକ୍ ଧୀରେ ଧୀରେ, ଏକା ସାଙ୍ଗେ ତ କରିହେବନି, ଆସ୍ତେ ଆସ୍ତେ କରିବା। ଆଉ ଆମେ ଏବେ ବାହାରିଲୁ ପରିବା ପତ୍ର ଆଣିବା ପାଇଁ। ହେଲା, ଅଙ୍କିତା ଦେଖା ହେଲା ତଳେ, ସିଏ ଯାଇଥିଲା ଦୁବାଇ ବୁଲି ବୁଲି ଆସିକି ଦେଖା ହେଇଛି ଅଙ୍କିତା। କୁନୁ, କୁଆଡ଼େ ଯାଉଛୁ ରେ ତୁ? ଆଁ? କୁଆଡ଼େ ଯାଉଛୁ? ପୁରା ଅଲଗା ଅଲଗା ଲାଗୁନି ଗୁଡୁ ବାହାରିନଟା? ହଁ, ନୂଆ ନୂଆ ଲାଗୁଛି କେତେ ଦିନ ପରେ ଆସିଲା ବେଳକୁ। ହଁ, ପାନି। ହୁଁ, ୱାତତ।
बाकी खाली सुनो एक बाकी कड़ी पत्ता।
କରୁଛୁ ଦେଖିଲୁ, ଅଙ୍କଲ ଆସିଲେ ଏଠି। ଚାଲ ଓହ୍ଲା। ବାପାର ଏଠି ପରିବା ତରକାରୀ ଚାଲିଛି, ଆଉ ଆକୁ ଦେଖ ଏଇଠି। ଅଙ୍କଲ ଦେବେ, ସେକି ଦେବେ କେତେ। ଓହ୍ଲା, ଚାଲ ଚାଲ।
ବାନାନା ନିଅ, ବାନାନା।
ଅଣ୍ଡା ତ ଦିଅନ୍ତୁ ଆଉ ବାହାରେ।
ଖାଇ ବାନାନା।
ଖାଇବ ତମେ, ଖାଇଦିଅ।
ହୁଁ।
ୱେଦର ପୁରା ମସ୍ତ ୱେଦର ଅଛି, ବଢ଼ିଆ ଲାଗୁଛି। ଟେମ୍ପରେଚର ଇଣ୍ଡିଆଠୁ ଟିକେ କମ୍ ଅଛି, ମାନେ 2 ମାସ ପଛରେ ଥାଏ ଟେମ୍ପରେଚର ୟୁଜୁଆଲି ଏଇଠି। ଆଜି ସେ ବକ୍ସଟାକୁ ସେ ଛାଡ଼ୁନି ହେଲା, ଯୁଆଡ଼େ ଗଲେ ତାର ଟୟ ବକ୍ସଟାକୁ ଧରିକି ଆଜି ତାର ଟଙ୍ଗ ଟଙ୍ଗ ଚାଲିଛି। ଏଇଟା ଧରି ଧରିକି ଆସିଲା ଘରୁ, ମନା କରିବାରୁ କାନ୍ଦିଲା। ପୁଣି ମାନେ ଭେଜିଟେବୁଲ ମାର୍କେଟରେ ବି ସେ ସେଟା ଧରି ଧରିକି ପୁରା ବୁଲୁଥିଲା, ଆଉ ଛାଡ଼ ବୋଲି ଛାଡ଼ୁନି ଜମା। ତ ଆଣି ସାରିଲୁ ଆମେ ଭେଜିଟେବୁଲ ଇଏ, ଏବେ ଗ୍ରୋସରୀ ଆଣିବାକୁ ଯାଉଛୁ। ଚାଉଳଟା ସରିଯାଇଛି, ସକାଳେ କହୁଥିଲି। ଆଉ ପ୍ରଥମ ଥରଟା ମୁଁ ଆଣିଦିଏ ପ୍ରାୟ ସେଣ୍ଟ୍ରାଲରୁ। ହଁ, ମାନେ ସବୁ ଆଣିବାକୁ ତମକୁ ପରିବା ଦରକାର। କାଇଁ ଆସି ଦିଦି? କାଇଁ ନାଇଁ, ଆସି ଦିଦି ନାଇଁ। ସେଟା ଆସି ଦିଦିର କାର ରେଡ୍, ମାନେ ଯେତିକି ରେଡ୍ କାର୍ ଦେଖିଲା, ଆସି ଦିଦି କାର୍ କହୁଛି। ଆସି ମାନେ ଅଙ୍କିତାର କାର୍। ହଁ, ତ କ'ଣ କହୁଥିଲି? ହଁ, ଭେଜିଟେବୁଲ୍ ଟିକେ ବଲ୍କ ହିସାବରେ ସେଣ୍ଟ୍ରାଲରେ ମିଳେ, ତ ତମେ ପୁରା ପେଟି ପେଟି ବି ଧରିକି ଆସିପାରିବ। ଯେ ଆମେ ଜଣେ ପେଟି ପେଟି ତ ଖାଇପାରିବୁନି, ଯେତିକି ଦରକାର ସେତିକି ନେଇକି ଆସିଲୁ। ଗୋଟେ ଦୋକାନଟେ ଅଛି ଯିଏ ଆମକୁ ଲୁଜ୍ରେ ଟିକେ ଦେଉଛି, ଚିହ୍ନା ହେଇଗଲାଣି, ସେ ଲୁଜ୍ରେ ଦେଉଛି। ଆଉ ବାକି ବଲ୍କରେ ଆଣିଲେ ଆକ୍ଚୁଆଲି ଲାଭ। ଲୁଜ୍ରେ ମିଳୁଛି, ବହୁତ ଦୋକାନ ଅଛି ଆକ୍ଚୁଆଲି ସେ ଭିତରେ, ବଟ୍ ତମେ ଯଦି ବଲ୍କରେ ଆଣିବ, ଅଲମୋଷ୍ଟ ତୁମକୁ ଦୁଇ ଗୁଣାରୁ ଅଧିକ ତୁମକୁ ଲାଭ। ବଟ୍ ଆଣିଲେ ଖାଇପାରିଲେ ତ, ଫିଙ୍ଗା ଫୋପଡ଼ା କରିବା ମୋତେ ପସନ୍ଦ ନାହିଁ, ସେଥିପାଇଁ ଆଣୁଛୁ ଲୁଜ୍ରେ। ଆଉ ଏମିତି ଆଉ ଯାଉଛୁ ଏବେ ସବୁ ଚାଉଳଟା ନିହାତି ଭାବରେ ଆସିବ, ଅନ୍ୟ ଛୋଟ ମୋଟ ଜିନିଷ ଟିକେ ଧରିକି ଆସିବୁ ଯାହା ଯାହା ସରିଯାଇଛି ଘରେ ନାହିଁ। କୁଆଡ଼େ ଯିବୁ? ଟିଚର ଯିବା କହୁଛି ମାମା। ତାର ସ୍କୁଲ ଯିବା ରାସ୍ତା ଏଇଟା, ସେଟା ସବୁ ମନେ ରଖିଛି ହେଲା। ଟିଚର ଯିବା, ଯିବୁ ଟିଚର, ଯିବୁ ଯିବୁ, ଆଉ 2-3 ଦିନ ଯାଉ ଯିବୁ ଟିଚର। ବେବି ସ୍କୁଲ ଆଡ଼ମିସନ୍ ହେଲା ପରେ ବେବିକୁ ଛାଡ଼ିବ ମାମା ଏଇଠି ସ୍କୁଲ ଗଲା ପର୍ଯ୍ୟନ୍ତ। ଓକେ ସୋନୁ? ହୁଁ, ଛାଡ଼ିବ ହଁ।
ଚକୋଲେଟ୍ ଘରେ ଥୁଆ ହେଇଛି ଯେତକ, ଖାଲି ଚକୋଲେଟ୍ ଚକୋଲେଟ୍ ନେଇ କ'ଣ କରିବ?
ଚାଲିଛି ଆଉ ଏପଟେ ଚାଲିଛି ମୋର ଅନପ୍ୟାକିଂ ସବୁ। କ'ଣ ଚାଲିଛି?
କ'ଣ ଚାଲିଛି? ପାନ ଗୋଟେ ଆଣିଥିଲି, ସେ ଯେଉଁ ମେଳାରେ ସବୁ ଯାଇନଥିଲେ କି ଶିଶିର, ଏ ଯେଉଁ ଆମର ଆଉ କ'ଣ ଯେଉଁ ହେଇଥିଲା ଏବେ, କ'ଣ ସେଟା, କ'ଣ ତା ନାଁଟା ଏବେ ହେଇଥିଲା, ତୋଷାଳି। ମୁଁ ଆଣିଥିଲି। ଆଉ ଏ ତ ମିଳୁନି ଏଇଟା। ହବା ଆଉ ଫ୍ରିଜ୍ ରଖିଦେ, କିନ୍ତୁ ବାହାରେ ରଖିଲେ ଭଲ ଦେଖାଯିବ, ଫ୍ରିଜ୍ ଟାଣ ହେଇଯାଉଛି। ଟୋକା କାଢ଼ିବ ଦେଖିକି। ଆମ ପରିବା ପତ୍ର ଜମିଗଲା ପୁରା ଫ୍ରିଜ୍ ସେଟ୍। କ'ଣ ତମେ ଏଠି ପୁଡ଼ିଆ ଖୋଲିଲଣି ବସି?
ଇଏ ପୁରା ହଉଛି ତୋର, ଏତିକି ହଉଛି ପାପୁଲର।
ଆଉ ତମର?
ମୋର କିଛି ନାହିଁ, ବାହାରିନି ଏପର୍ଯ୍ୟନ୍ତ।
ସବୁ ପିଟିକିରି କ'ଣ ସବୁ ହେଲାଣି ଏଠି। ଆକୁ ଦେଖ, ପଣ୍ଡିତ ଭଳିଆ ହେଉଛି। ଏବେ ଏଇଭଳିଆ ସିନ୍ ଅଲଗା ହେଇଛି। କ'ଣ ମୋ ଡ୍ରେସ୍ ତାକ ସବୁ ଅଲଗା ହେଇଗଲା, ମାନେ ଅନପ୍ୟାକିଂ ହେଇ ପୁଣି ପ୍ୟାକିଂ ହେଇଗଲା ଡ୍ରେସ୍ ଗୁଡ଼ା, କାରଣ ଜାଗା ନାହିଁ ଆଉ ଘରେ, ସବୁ ଖେଳେଇ ପଡ଼ିଛି, କୁଆଡ଼େ କ'ଣ ନେବାର ଅଛି। ଏଇଟା ବି ଅନପ୍ୟାକିଂ ହେଇଗଲା। ଏପଟେ ଚାଲିଛି ସୂର୍ଯ୍ୟଙ୍କର। କ'ଣ କରୁଛ?
ଏଗୁଡ଼ି ତୁ ୟାକୁ 15 ମିନିଟ୍ ପାଇଁ ଧରିଯା, ନହେଲେ ହଁ, ପୁରା।
କ'ଣ ଘାଣ୍ଟି ଦଉଛି? ସୂର୍ଯ୍ୟଙ୍କର ଏଇ ଗୋଟାଏ ବ୍ୟାଗ୍, ବାକି ସବୁ ମା ପୁଅ।
ରହରେ।
କୁନୁ ବାପା, don't disturb ବାପା। କୁନୁ, ଏ ଆନ୍ଦର ଚଢ଼ିଲାଣି। କୁନୁ, don't disturb ବାପା। ବେବି କିଆନର ଏଇଟା ଦୁଇଟା ବକ୍ସ ଅଲଗା ଅଲଗା ହେଲା। ଏଠି ଖାଲି ନୂଆ ତାର ଆସିଛି ଏତିକି ବକ୍ସରେ, ଏତିକି ପୁରୁଣା। ଆଉ କ'ଣ ଦେଖାଉଛି କିଚେନର ଷ୍ଟାଟସ୍। କିଚେନରେ ଛୋଟ ମୋଟ ଜିନିଷ ସବୁ ଆସିଛି, ଏଗୁଡ଼ା ସବୁ ମୁଁ ରଖିନି ଆହୁରି, ଏମିତି ହିଁ ପଡ଼ିଛି। ଏପଟେ ଆଜି ଗାଈ କ୍ଷୀର ଆମକୁ ମିଳିଲା ଗୋଟେ ଜାଗାରୁ, ତାକୁ ଧରିକି ଆସିବ, ଗରମ ହେଇଯାଇଛି। ବାସ୍ କିଆନର ଖାଇବା ବସେଇବି, ଅନ୍ କରିଦେଉଛି, ଗରମ ହେବା ଟାଇମ୍ ଲାଗିବ। ହେଲା, ଏଗୁଡ଼ା ସବୁ ଏମିତି ପଡ଼ିଛି, ଆକୁ ସାଇଜ୍ କରିବାକୁ ପଡ଼ିବ ଧୀରେ ଧୀରେ। ଆଉ ଆସୁ ଆସୁ କ'ଣ କହିବି, ପୁରା ଦୁଃଖିନୀ ଗୋବର ଗୋଟେ। ଏମିତି ଟାୟାର୍ଡ଼ ଲାଗୁଛି। କ'ଣ ଦୁଇ ଦୁଇଟା ମେଡ଼ିସିନ ଆଜି ଖାଇଲିଣି, ଖାଲି ମୁଣ୍ଡ ଏମିତି ବିନ୍ଧିଲା। ଗୋଟେ ମେଡ଼ିସିନ ଖାଇଲି, କିଛି କାମ ଦେଲାନି। କିଆନକୁ ଶୋଇବାକୁ ନେଲି, କିଆନ ତା ବାଟରେ ବୁଲୁଛି, ମୁଁ ମୋର ଶୋଇପଡ଼ିଥିଲି। ହେଲା, ଉଠିଲା ପରେ ଏସବୁ ସିନ୍ ଯାହା ଦେଖୁଛନ୍ତି, ଖୋଲା ଖୋଲି କରି ସୂର୍ଯ୍ୟ ଖାଲି ରଡ଼ି ପକେଇ ପକେଇ, ଉଠେ ଉଠେ, ସାଇଜ୍ କରିବା, କାଲି ଅଫିସ୍ ପଳେଇବୁ, ଉଠେ ଉଠେ କହିକି ମୋତେ ପୁରା ଝିକି ଓଟାରେ ଉଠେଇଛନ୍ତି। ତାପରେ ଉଠିଲା ପରେ ପୁଣି ଏଗେନ୍ ମେଡ଼ିସିନ ଗୋଟେ ଖାଇଲି, ଏବେ ଟିକେ ଫିଲିଂ ବେଟର୍। ଅଧା ଅଧି କାମ ସରିଲାଣି। ତାପରେ ସୂର୍ଯ୍ୟ ଗଲା ପରେ ମାନେ ଯେଉଁ ଜିନିଷ ଯେଉଁ ଘରକୁ ଯିବା କଥା ସେଠିକି ନେଇଗଲିଣି। ଯେମିତି ସୂର୍ଯ୍ୟଙ୍କ ଜିନିଷ ସୂର୍ଯ୍ୟଙ୍କ ରୁମ୍ରେ, ମୋ ଜିନିଷ କିଆନ ଜିନିଷ ଆମ ରୁମ୍ରେ, କିଚେନ୍ ଜିନିଷ କିଚେନ୍କୁ, ମାନେ ଏମିତି ସବୁ ଯେଉଁଠି ଯାହା ରହିବା କଥା ଖାଲି ଗଦେଇ ଦେଇଛି ସେଇଠି। ତାକୁ ଭିତରେ ପୁଣି ତାକୁ ରଖିବା ପାଇଁ ପୁଣି ଟାଇମ୍ ଲାଗିବ। ହଁ, ହେଲା, ଡବା ଡୁବି ପୁରା ଗନ୍ଧିଆ, ଏସବୁ ସଫା ହେଇକି ଏଇଟା ଏମିତି କ୍ଲିନ୍ ହେଇକି ଥୋଇଛି, ୟାକୁ ଶୁଖିବା ପାଇଁ ଟାଇମ୍ ଦରକାର। ଏଗୁଡ଼ା ସବୁ ସଫା କରିଦେଇଛି ଏମିତି। ଆଉ ଯାଉଛି କିଆନର ଖାଇବା ବସେଇବି। ବେବିର।